ଅନ୍ୟପଟେ ନୂଆ ଜନ୍ମ ପାଇଛି ଲଦାଖ। ଜାମ୍ମୁ କାଶ୍ମୀରରୁ ଅଲଗା ହେବା ପରେ ଏବେ ଲଦାଖରେ ଖୁସିର ଲହରୀ। ମୋଦି ସରକାରଙ୍କ ଏଭଳି ନିଷ୍ପତ୍ତି ଲଦାଖବାସୀଙ୍କ ମନରେ ଆଣିଦେଇଛି ଅପାର ଖୁସି। ଏହାକୁ ନେଇ ଲଦାଖର ବିଭିନ୍ନ ସ୍ଥାନରେ ଲୋକେ ସେଲିବ୍ରେସନ ଆରମ୍ଭ କରିଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଆୟୋଜିତ ହେଉଛି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ଲଦାଖ ଏବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ମୁନିଲ ଇସଲାମର ଅଧ୍ୟକ୍ଷ ଅବଦୁଲ୍ଲା କୟୁମ କହିଛନ୍ତି, ଆମକୁ ସବୁବେଳେ ଅଣଦେଖା କରାଯାଉଥିଲା। ଆମେ ସ୍ୱାଧୀନ ହୋଇ ବି ପରାଧୀନ ଥିଲୁ। ଆମେ ଆମର ସ୍ୱାଧୀନ ପାଇଁ ଅନେକ ସଂଘର୍ଷ କରିଛୁ। ଦେଶ 1947ରେ ସ୍ୱାଧୀନ ହୋଇଥିଲେ ବି ଆମେ 2019 ଅଗଷ୍ଟ 5 ତାରିଖରେ ସ୍ୱାଧୀନ ହେଲୁ ବୋଲି ଲଦାଖର ନେତାଏ କହିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ପଛରେ ପଡ଼ିଛି ଲଦାଖ। ହେଲେ ଏବେ ଲଦାଖ ବିକାଶର ଶୀର୍ଷରେ ପହଞ୍ଚିବ ବୋଲି ସଭିଏଁ ଆଶା ରଖିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ଜାମ୍ମୁ କାଶ୍ମୀରରୁ ଅଲଗା ହୋଇଛି ଲଦାଖ, ଆଉ ମିଳିଛି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା।